ସଚି ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଇଂରାଜୀରେ ଆଇଦର ପାଇଚାର୍ଟ ନହେଲେ ଡାଇଗ୍ରାମ ନହେଲେ ଟେବୁଲ, ଏହି ତିନୋଟି ମଧ୍ୟରୁ ଗୋଟିଏ ଆସେ ଏବଂ ଯାହାକୁ 70ଟି ୱାର୍ଡ଼ରେ ଗୋଟିଏ ପାରାଗ୍ରାଫରେ ଲେଖିବାକୁ ପଡ଼େ। ଆଜି ଆମେ ଗୋଟିଏ ପାଇଚାର୍ଟର ଆନ୍ସର୍ କିପରି ଲେଖାଯାଏ ତାହା ଜାଣିବା। ପ୍ରଥମେ କୋଶ୍ଚିନ୍ ଆସେ ଏବଂ କୋଶ୍ଚିନ୍ ତଲେ ଗୋଟିଏ ଡାଟା ଥାଏ। ସେ ଡାଟାକୁ ଇଣ୍ଟରପ୍ରିଟ୍ କରି ଆମକୁ ଏକ୍ଜାମରେ 70ଟି ୱାର୍ଡ଼ରେ ଗୋଟିଏ ପାରାଗ୍ରାଫ ଲେଖିବାକୁ ପଡ଼େ ଏବଂ ଯାହାକି ଏକ୍ଜାମରେ ଯେଉଁ ଆସେ ତାର ଟୋଟାଲ ମାର୍କ ଥାଏ 5 ମାର୍କସ୍ ଏବଂ ଏହାକୁ ଭଲ ଭାବରେ ଟିକେ ଶିଖିଦେଲେ ଭଲ ନମ୍ବର ଏକ୍ଜାମରେ ଆସିବ। ଚାଲ ଆମେ ପାଇଚାର୍ଟର ଆନ୍ସର୍ କିପରି ଲେଖାଯାଏ ଶିଖିବା। ତା ପୂର୍ବରୁ ପ୍ରଥମେ ଆମେ କୋଶ୍ଚିନ୍କୁ ପଢ଼ିବା ଏବଂ କୋଶ୍ଚିନ୍ରେ ଆମକୁ କେଉଁ ବିଷୟରେ କୁହାଯାଇଛି ତାହା ପ୍ରଥମେ ଜାଣିବା। ଚାଲ ପ୍ରଥମେ କୋଶ୍ଚିନ୍କୁ ପଢ଼ି ନେବା। କୋଶ୍ଚିନ୍ରେ କହୁଛି, "The pie chart given below contains data on the various way Mr. Mohanty, who has an annual saving of rupees 1 lakh, invest or save his money. Interpreting the data, write a paragraph of 70 words on Mr. Mohanty's saving or investment." ତ କୋଶ୍ଚିନ୍ରେ କ'ଣ କହୁଛି ନା, କୋଶ୍ଚିନ୍ରେ କହୁଛି ଯେ ଏଇ ଯେଉଁ ପାଇଚାର୍ଟ ଅଛି, ଏଇ ପାଇଚାର୍ଟରେ କଣ୍ଟେନ୍ ଅଛି ଡାଟା କେଉଁ ବିଷୟରେ? Various we. Various we କ'ଣ? ଆନୁଆଲ ସେଭିଂ, ଯିଏକି 1 ଲାଖ ତାର ଆନୁଆଲ ସେଭିଂ ଅଛି, ସେଇ 1 ଲାଖ ସେଭିଂକୁ ସେ ଭେରିୟସ୍ ୱେରେ ଇନଭେଷ୍ଟ କରୁଛି। କିଏ ଇନଭେଷ୍ଟ କରୁଛି? ମିଷ୍ଟର ମହାନ୍ତି। ମିଷ୍ଟର ମହାନ୍ତି ତାର ଆନୁଆଲ ସେଭିଂ ଯେଉଁ 1 ଲାଖ ଅଛି, ସେଇ 1 ଲାଖକୁ ସେ କ'ଣ କରୁଛି? ଭେରିୟସ୍ ୱେରେ ଇନଭେଷ୍ଟ କରୁଛି। ତ ସେ ଯେଉଁ 1 ଲାଖକୁ ଯେଉଁ ଭେରିୟସ୍ ୱେରେ ଇନଭେଷ୍ଟ କରୁଛି, ସେଇ ଇନଭେଷ୍ଟ କରିଥିବା ଏକ ଡାଟା ଆମକୁ ଦିଆଯାଇଛି, ଯେଉଁ ଡାଟାକୁ ଆମେ ଇଣ୍ଟରପ୍ରିଟ୍ କରିବା ଗୋଟିଏ ପାରାଗ୍ରାଫରେ ଏବଂ ପାରାଗ୍ରାଫରେ ଯେଉଁ ୱାର୍ଡ଼ ରହିବ ସେଇଟା 70ଟି ୱାର୍ଡ଼ ନହେଲେ 70ରୁ ଟିକେ ଅଧିକା ହେଲେ ବି ଚଳିବ। ତାର ନାଁ ଅଛି ମିଷ୍ଟର ମହାନ୍ତି। ଯେଉଁ ମିଷ୍ଟର ମହାନ୍ତି ଅଛି, ସିଏ କ'ଣ କରୁଛି ନା ତାର ଆନୁଆଲ ସେଭିଂର ଇନଭେଷ୍ଟମେଣ୍ଟ ବିଷୟରେ ଅଛି। ତ ଚାଲ ଆମେ ସେଇ ଡାଟାକୁ ପ୍ରଥମେ ଦେଖିନେବା, ଯେଉଁଠାରେ ଆମକୁ ଅନେକ ସାରା ତଥ୍ୟ ଦିଆଯାଇଛି। ତ ଏଠି ଗୋଟିଏ ପାଇଚାର୍ଟ ଅଛି ଏବଂ ଏହି ପାଇଚାର୍ଟରେ ସେ ତାର ଟୋଟାଲ ଯେଉଁ 1 ଲାଖ ରୁପିସ୍ ଯେଉଁ ଇନଭେଷ୍ଟ କରୁଛି, ସେଇ 1 ଲାଖ ରୁପିସ୍ର ଇନଭେଷ୍ଟକୁ ପରସେଣ୍ଟେଜରେ ଦେଇଛି। ତ ଆମେ ପରସେଣ୍ଟେଜରୁ ତାର ମନି ବି ଆମେ କାଉଣ୍ଟ କରିପାରିବା। ପ୍ରଥମେ ସେ 38% ଫିକ୍ସ ଡିପୋଜିଟ୍ ରଖୁଛି ବ୍ୟାଙ୍କରେ। ତାପରେ ତାଠାରୁ ଟିକିଏ କମ୍ ରିକରିଂ ଡିପୋଜିଟ୍ ରଖୁଛି ପୋଷ୍ଟ ଅଫିସରେ। ତାଠାରୁ ଆଉ ଟିକେ କମ୍ ହେଉଛି ଲାଇଫ୍ ଇନ୍ସୁରାନ୍ସ, ଯେଉଁଠାରେ ସେ 12% ଇନଭେଷ୍ଟ କରୁଛି ଏବଂ both share market and mutual ଫଣ୍ଡରେ ସେ 10% 10% ଲେଖାଏଁ ଇନଭେଷ୍ଟ କରୁଛି। ତ ଏହା ହେଉଛି ଏକ ଡାଟା। ଏହି ଡାଟାକୁ ନେଇ ଆମେ ଗୋଟିଏ ପାରାଗ୍ରାଫ ଲେଖିବା, ଯାହାକି 70ଟି ୱାର୍ଡ଼ ମଧ୍ୟରେ ତାହାର ଆନ୍ସର୍ ହୋଇଥିବ। ତ ଏହା ହେଉଛି କୋଶ୍ଚିନ୍ର ଡାଟା। ଏହି ଡାଟାକୁ ନେଇ ଆମେ ଏକ ଆନ୍ସର୍ କ୍ରିଏଟ୍ କରିବା, ଯାହାକି ଏକ ବହୁତ ଭଲ ଆନ୍ସର୍ ହୋଇଥିବ। ତ ଆଉ ଥରେ ମୁଁ କୋଶ୍ଚିନ୍କୁ ପଢ଼ି ଦେଉଛି। କୋଶ୍ଚିନ୍ରେ କହୁଛି, ଏଠାରେ ଯେଉଁ ଡାଟା ଅଛି, ଏଇ ଡାଟାଟା ମିଷ୍ଟର ମହାନ୍ତିର, ଯିଏକି ଭେରିୟସ୍ ୱେରେ ତାର ଆନୁଆଲ ସେଭିଂ ଅଛି 1 ଲାଖ। ସେଇ 1 ଲାଖକୁ ସେ ଭେରିୟସ୍ ୱେରେ କ'ଣ କରୁଛି ନା ଇନଭେଷ୍ଟ କରୁଛି ଏବଂ ସେଇ ଇନଭେଷ୍ଟ କରୁଥିବା ମନିକୁ ଏକ ପାଇଚାର୍ଟରେ ଶୋ କରାଯାଇଛି ଏବଂ ଏହି ପାଇଚାର୍ଟରେ ତାର ମନି ପରସେଣ୍ଟେଜରେ ଅଛି ଆଉ ଏଠି କ'ଣ ଅଛି ନା 1 ଲାଖରେ ଅଛି। ତ ପରସେଣ୍ଟେଜରୁ କିପରି ତାର ମନି ଆମେ ଫାଇଣ୍ଡ କରିପାରିବା, ତାର ମଧ୍ୟ ଏକ ଫର୍ମୁଲା ଅଛି, ଯାହାକି ଆମେ କିପରି ତିଆରି କରିବା। ସପୋଜ ମନେକର ଏଠି ଅଛି 10%। ତ ଆମେ କ'ଣ କରିପାରୁ ନା 1 ଲାଖର 10% ଆମକୁ ବାହାର କରିବାର ଅଛି। ସପୋଜ ସେୟାର ମାର୍କେଟରେ ତାର 1% ଅଛି, ତ 1%ର 10%, 1 ଲାଖର 10% କିପରି ବାହାରିବ? ପ୍ରଥମେ ଆମେ ଲେଖିବା 1 ଲାଖ, ତାପରେ ଆମେ ତାର 10% ବାହାର କରିବାର ଅଛି।
ଉପରେ ଲେଖିବା 10 ଆଉ ତଲେ ଲେଖିବା ଆମେ 100। ତ ଏଠି କ'ଣ ହେବ? ଏଠିର ଦୁଇଟା ଜିରୋ, ଏଠିର ଦୁଇଟା ଜିରୋ କଟିଯିବ ଏବଂ ଆର ଆନ୍ସର୍ ହେବ 10,000। ତ ଆମକୁ ସବୁ ତାର ଆନ୍ସର୍ ଚାଲ ଦେଖିନେବା, ଆନ୍ସର୍ କିପରି ଲେଖାଯାଏ ଏବଂ ଏହି ଆନ୍ସର୍କୁ ଦୁଇ ତିନି ଥର ପଢ଼ି ନିଜେ ଥରେ ନିଜ ମନରେ ଲେଖିବାକୁ ଚେଷ୍ଟା କରିବ, ତେବେ ତୁମେ ଆରାମସେ ଏହାର ଆନ୍ସର୍ ତୁମେ ଲେଖିପାରିବ। ତ ସେଇ ପାଇଚାର୍ଟର ଯେଉଁ ଡାଟା ଥିଲା, ଏଇ ଡାଟାକୁ ନେଇ ମୁଁ ଏକ ଆନ୍ସର୍ ତିଆରି କରିଛି ଏବଂ ଏଇ ଆନ୍ସର୍କୁ ତୁମେମାନେ ଭଲ ଭାବରେ ପଢ଼ିବ ଏବଂ ନିଜେ ଏହାକୁ ନ ଦେଖି ଲେଖିବାକୁ ଚେଷ୍ଟା କରିବ। ତ ଚାଲ ଆମେ ଆନ୍ସର୍ଟିକୁ ଭଲ ଭାବେ ବୁଝିନେବା ଏବଂ ଏହାକୁ ଥରେ ପଢ଼ି ନେବା। ଦେଖ, କହୁଛି ପ୍ରଥମେ ତ ଆମେ କ'ଣ କରିବା? ଯେଉଁ ପାଇଚାର୍ଟର ଫାଷ୍ଟ ପାରାଗ୍ରାଫର ଯେଉଁ ପ୍ରଥମେ ଯେଉଁ ୱାର୍ଡ଼ଟା ଥିଲା, ତାର ହିଁ ଆମେ ସେଇ ପାରାଗ୍ରାଫର ଫାଷ୍ଟ ସେଣ୍ଟେନ୍ସକୁ ନେବା। The given pie chart presents the various way Mr. Mohanty invest or save his money. ଆଉ ପାଇଚାର୍ଟର ଆନ୍ସର୍ ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ହିଁ ଲେଖାଯାଏ। ମୁଁ ମଧ୍ୟ ଏହାକୁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଲେଖିଛି। ତ ତୁମେମାନେ ବି ଏକ୍ଜାମରେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରି କରି ଏଇ ପାଇଚାର୍ଟର ଆନ୍ସର୍ ଲେଖିବାକୁ ଚେଷ୍ଟା କରିବ। ତ କ୍ୱେଶ୍ଚିନ୍ର ଆନ୍ସର୍ ପଢ଼ି ନେବା ଫାଷ୍ଟରୁ ଆଉ ଥରେ। The given pie chart presents the various way Mr. Mohanty invest or save his money. ମାନେ ପାଇଚାର୍ଟ ପ୍ରେଜେଣ୍ଟ କରୁଛି କ'ଣ? ଭେରିୟସ୍ we present କରୁଛି ମିଷ୍ଟର ମହାନ୍ତିର, ଯିଏକି ତାର ମନିକୁ କ'ଣ କରୁଛି ନା ଇନଭେଷ୍ଟ କରୁଛି। It is clear from the pie chart that he invests his rupees 1 lakh on different heads or different items or different types, such as buying shares, life insurance, fixed deposit in banks, mutual fund and recurring deposit in post office. ମାନେ କହୁଛି, it is clear from the pie chart, pie chart ରୁ ଏହା କ୍ଲିୟର ଜଣା ପଡୁଛି ଯେ ହି ଇନଭେଷ୍ଟ କରୁଛେ ତାର କ'ଣ 1 ଲାଖ ରୁପିସ୍ କୋଉଥିରେ ନା ଅନ୍ ଡିଫରେଣ୍ଟ ହେଡ୍ସରେ। ସେ ଡିଫରେଣ୍ଟ ହେଡ୍ସ ଗୁଡ଼ାକ କ'ଣ କ'ଣ? ସେ ଡିଫରେଣ୍ଟ ହେଡ୍ସ ଗୁଡ଼ାକ ହେଉଛି buying share, life insurance, fixed deposit in banks, mutual funds and recurring deposits in post office. ତ ଆମେ ପ୍ରଥମେ କହିଦେଲା କି ନାହିଁ ଯେ ଏଇ ଯେଉଁ ଲୋକ ଅଛି ମିଷ୍ଟର ମହାନ୍ତି, ଯିଏକି ତାର ମନି ଯେଉଁ 1 ଲାଖ ଅଛି, ସେ 1 ଲାଖକୁ ଡିଫରେଣ୍ଟ ହେଡ୍ସରେ, ବାଇଂ ସେୟାରରେ, ଲାଇଫ୍ ଇନ୍ସୁରାନ୍ସରେ, ଫିକ୍ସଡ ଡିପୋଜିଟ୍ରେ, ମ୍ୟୁଚୁଆଲ ଫଣ୍ଡରେ ଆଉ ରିକରିଂ ଡିପୋଜିଟ୍ରେ ଯେଉଁ ସେଭ୍ କରୁଛି, ତାହା ଆମେ ପ୍ରଥମେ କହିଦେଲା। ତାପରେ ଆମେ ଗୋଟିଏ ଗୋଟିଏ କରି ନେଇ ତାକୁ ଆମେ ସେଣ୍ଟେନ୍ସ ତିଆରି କରିବା। ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, he invest 10%, that is 10,000, both in mutual fund and share market. ମାନେ ସେ ଇନଭେଷ୍ଟ କରୁଛି 10% ଦୁଇଟି ଜାଗାରେ ସେମ୍, ଗୋଟିଏ ହେଉଛି ମ୍ୟୁଚୁଆଲ ଫଣ୍ଡ ଆଉ ଗୋଟିଏ ହେଉଛି ସେୟାର, ଯାହାକି ଆମେ ରୁପିସରେ କାଉଣ୍ଟ କଲେ କେତେ ହେବ? 10,000 ହେବ। ତେଣୁ ଆମେ ଲେଖିଛୁ, he invest 10%, that is 10,000, both in mutual fund and share. ଏଇଟା ମ୍ୟୁଚୁଆଲ ଫଣ୍ଡ ଆଉ ସେୟାରକୁ ନେଇକି ବାକ୍ୟ ହୋଇଛି। ଆଉ ଗୋଟେ ଦେଖିବା ଚାଲ। He invest 12%, that is 12,000, in life insurance. ତ ଲାଇଫ୍ ଇନ୍ସୁରାନ୍ସରେ ସେ କ'ଣ କରିଛି? ତାର 12%, ଯାହାକି ମନିରେ କାଉଣ୍ଟ କଲେ କେତେ ହେବ? 12,000 ହେବ। ସେ 12,000 କ'ଣ କରୁଛି ନା ଲାଇଫ୍ ଇନ୍ସୁରାନ୍ସରେ ସେ ଇନଭେଷ୍ଟ କରୁଛି। ତ କାହିଁକି ଲାଇଫ୍ ଇନ୍ସୁରାନ୍ସରେ ଇନଭେଷ୍ଟ କରୁଛି, ଦେଖିବା ଚାଲ। ତାର ଆନ୍ସର ହେବ, in order to insure his life. ତାର ଲାଇଫକୁ ସେ ଇନସିଓର କରିବା ପାଇଁ, ତାର ଲାଇଫକୁ ସେ ସିକ୍ୟୁର କରିବା ପାଇଁ ସେ 12% କ'ଣ କରୁଛି ନା ଲାଇଫ୍ ଇନ୍ସୁରାନ୍ସ ରଖୁଛି। ତାପରେ ଦେଖ, ଲାଇଫ୍ ଇନ୍ସୁରାନ୍ସ ସରିଗଲା, ଏବେ ଆଉ ଦୁଇଟି ଅଛି। He prefer to invest more in FD in bank and RD in the post office. ମାନେ କହୁଛି ଯେ ସେ ପ୍ରିଫର କରୁଛି ଜ୍ୟାଦା କୋଉଠି ରଖିବା ପାଇଁ? ଫିକ୍ସ ଡିପୋଜିଟ୍ ରଖିବା ପାଇଁ। କୋଉଠି? ବ୍ୟାଙ୍କରେ। ଆଉ ତାଠାରୁ କମ୍ କ'ଣ କରୁଛି ସେ ନା ତାଠାରୁ କମ୍ ସେ ଇନଭେଷ୍ଟ କରିବାକୁ ଚାହୁଁଛି, ଡିପୋଜିଟ୍ ରଖିବାକୁ ଚାହୁଁଛି। କୋଉଠି କମ୍? ପୋଷ୍ଟ ଅଫିସରେ ସେ କମ୍ ରଖିବାକୁ ଚାହୁଁଛି। ତାମାନେ ତାପରେ ପୁରା ଆକାଉଣ୍ଟ, ତାପରେ ପୁରା ଆମାଉଣ୍ଟ ଆମେ ଲେଖିଦେବା। He invest 30%, that is 30,000, on recurring deposits in the post office, and he invest 38%, that is 38,000, on fixed deposit in banks. ତାପରେ ସରିଗଲା। ଆମେ ଲେଖିଦେଲା ଯେ 30% ସେ କ'ଣ କରୁଛି? ରିକରିଂ କରୁଛି, ଡିପୋଜିଟ୍ ରଖୁଛି ପୋଷ୍ଟ ଅଫିସରେ। ଆଉ 38% କ'ଣ କରୁଛି? ସେ ଫିକ୍ସ ଡିପୋଜିଟ୍ ରଖୁଛି ବ୍ୟାଙ୍କରେ। ତାପରେ ଆମର ପାରାଗ୍ରାଫ ସରିଗଲା। ତାପରେ ଆମେ କନକ୍ଲୁଜନ ପଏଣ୍ଟରେ ଆସିବା ଆଉ କହିବା, the above investment shows that he invest his money wisely and does not want to take any risk. That means ସେ ଯେଉଁ ପଇସା ଗୁଡ଼ାକ ରଖୁଛି ବ୍ୟାଙ୍କରେ କିମ୍ବା ପୋଷ୍ଟ ଅଫିସରେ ରଖୁଛି, ଏହାଦ୍ୱାରା କ'ଣ ହେବ ନା ତାର ବେଶୀ ରିସ୍କ ନାହିଁ, ସେ ମନିଟା ଆରାମସେ ସେ ରିଟର୍ନ କରିପାରିବ। ତେଣୁକରି ଆମେ କନକ୍ଲୁଜନ ପଏଣ୍ଟରେ କହୁଛୁ, the above investment shows that he invest his money wisely, ମାନେ ବିଜ୍ଞ ଭାବରେ, ଇଣ୍ଟେଲିଜେଣ୍ଟଲି ସେ ମନିକୁ ଇନଭେଷ୍ଟ କରୁଛି, and does not want to take any risk, ଆଉ ସେ କୌଣସି ରିସ୍କ ନେବା ପାଇଁ ଚାହୁଁନାହିଁ। ତ ଏଇଟା ହେଉଛି ଆମ ପାଇଚାର୍ଟର ଆନ୍ସାର। ଏ ଆନ୍ସାରକୁ ତୁମେମାନେ ଦୁଇ ତିନି ଥର ପଢ଼ିବ ଏବଂ ଚେଷ୍ଟା କରିବ ନିଜେ ଥରେ ଏହାକୁ ଲେଖିବା ପାଇଁ। ତ ଏଇଟା ହେଉଛି ଫାଷ୍ଟ ସ୍ଲାଇଡ୍ ଏବଂ ଏଇଟା ହେଉଛି ଏହାର ସେକେଣ୍ଡ ସ୍ଲାଇଡ୍, ଯାହାକୁ ତୁମେ ଆରାମସେ ଘରେ ଏହାକୁ ଦୁଇ ତିନି ଥର ପଢ଼ି ପ୍ରାକ୍ଟିସ୍ କରି ନିଜ ମନରୁ ଲେଖିବା ପାଇଁ ଚେଷ୍ଟା କରିବ।